20,000 ଟଙ୍କା ଖର୍ଚ୍ଚ କରିବା ତା ମୁହଁଟାକୁ ବଢ଼େଇ ଦେଇଛି, ଯୋଉଥିପାଇଁ 20 ଲକ୍ଷ ଟଙ୍କା ଅତି ସହଜରେ ସେ ଆଜି ଖର୍ଚ୍ଚ କରିଦେଲା। ଭାଇ, ମୁଁ କଣ କହୁଛି? ମୁଁ ନା ମତେ ଭାଇ ବୋଲି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇ କଥା ଭାବିବା କଥା। କଣ କଣ କହୁଛୁ ଟଙ୍କା? ଆରେ କଣ, କୋଉ ବାଟରେ ଖର୍ଚ୍ଚ କଲୁ ଟଙ୍କା?
ଆରେ କଣ ଆଉ କହିଥିବେ? ବେଶ୍ୟା ପଡ଼ାକୁ ଯାଇ ମଦ ପିଇ କୋଉ ବେଶ୍ୟା ବିଛାରେ ଉଡେଇ ଦେଇଥିବେ।
ନାଇଁ।
ବାବା, ନାଇଁ ବାବା, କୁନି ବାବା, ମୁଁ ସେମିତି କରିପାରିବିନି ବାବା, କେବେ ବି କରିବିନି ବାବା।
ନାଇଁ, ମତେ ବିଶ୍ୱାସ କର, ସେମିତି ଟଙ୍କା ମୁଁ କିଛି ବି। ଆରେ କହୁନି, ଟଙ୍କାରେ କଣ କଲୁ ସେ
ସେ ଟଙ୍କା କଣ ତମେ ଜୁଆ ଖେଳି ଉଡେଇ ଦେଇଛ?
ହଁ, ସେ ଟଙ୍କା ସବୁ ମୋ ଜୁଆ ଖେଳରେ ହରେଇ ଦେଇଛି। ତୁ 20 ଲକ୍ଷ ଟଙ୍କା ଜୁଆ ଖେଳରେ ହରେଇ ଦେଇଛି। ତୋତେ ମୁଁ କଣ କହିବି ଭଗବାନ, 20 ଲକ୍ଷ ଟଙ୍କା ତୁ ହରେଇ ଦେଇଛି।
ଏମିତି ଭାଇ ଯଦି କିଛି ଦିନ ତମ ପାଖରେ ରହିବ, ତମକୁ କାଙ୍ଗାଳ କରି ଛାଡ଼ିବ, ବଡ଼ ଲାଇନରେ ବସାଇଦବ। ଯେତେ ଶୀଘ୍ର ପାରୁଛ ୟା ପରେ ଦୂରେଇ ରହିବା ତମର ମଙ୍ଗଳ ହବ।
ନାଇଁ, ତମେ ଯାହା କହିବ ମୁଁ ତୁମ ସବୁ କଥା ମାନିବି, ହେଲେ ମୋ ଭାଇଠୁ ମତେ ଦୂରେଇ ଯିବା କଥା କୁହନି।
ଦୂରେଇ ଯିବ କାହିଁକି? ଏଘରେ ବସି ବସି ଟଙ୍କା ଖର୍ଚ୍ଚ କରିବ, ଟଙ୍କା ଯେମିତି ଆକାଶରୁ ଗଳୁଛି। ଏ ମୋ କହୁଛି ମାନେ ତମେ ଘରୁ ଯିବ।
ନାଇଁ ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
କଣ କହିଲ? କୁଆଡ଼େ ଯିବନି?
ନା ଯିବି।
କୁଆଡ଼େ ଯିବନି?
ନା, ଯିବିନି ଭାଉଜ।
ଯିବନି?
ନା, ଏ ଘର ଛାଡ଼ି।
20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଶୁଣ, ତମ ଅରମାନକୁ ମାରିଲ କାହିଁକି?
ଆରେ ତୁମେ କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି?
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି?
ମାରିବି ତାକୁ କଣ ପୂଜା କରିବି?
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ ହାତ ଉଠେଇ ନଥିଲ। ତମେ ଅଳ୍ପ କେଇଦିନ ପାଇଁ ଘରକୁ ଆସି ତାକୁ ହାତ ଉଠେଇଦେଲ କୋଉ ସାହସରେ?
ଆୟୁଷ, ତମେ ଯଦି ଆଗରୁ ତାକୁ ଏମିତି ମାଡ଼ ମାରି ଶାସନ କରିଥାନ୍ତ, ତାହେଲେ ଆଜି ସେ ଭୁଲ କେବେ ବି କରିନଥାନ୍ତା।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମ ଅରମାନକୁ ମାରିଲନି ଯେ ମୋତେ ମାରିଲ। ହାତଟା ସିନା ଅରମାନକୁ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଦିଟା ଶରୀର ଦେଇଯାଇପାରେ, ହେଲେ ଜୀବନ ଗୋଟାଏ। ଏ କଥା ମୁଁ ତମକୁ କେତେ ଥର କହିଛି। ହେଲେ ତମେ ଭଲରେ ବୁଝିଛ, ତାପରେ ବି ତାପରେ ହାତ ଉଠେଇଦେଲ।
ଏମିତି କହି କହି ତମେ ତା ମୁହଁଟାକୁ ଘଟେଇ ଦେଇଛ। ଆରେ ବସି ବସି କିଏ କଣ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ?
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ଶୁଣିଲା। ମୋ ଭାଇ ଯଦି ବାକି ସାମ୍ନାରେ 20 କୋଟି ଟଙ୍କା ନିଆଁ ଲଗାଇ ପଡ଼ି ପାଉଁଶ କରିଦିଏ, ତଥାପି ମତେ ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଧରି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥା ମୋ କାନରେ ଗନ୍ଥିବେ ଲୋକ ବନେନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ। ଗୋଟେ କଥା ମନେ ରଖିଥିବ, ଟଙ୍କାଟେ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବୁ କୋଉ ବାଟରେ ଖର୍ଚ୍ଚ କରିବ, କାହା ପାଇଁ ଖର୍ଚ୍ଚ କରିବ, କଣ ପାଇଁ ଖର୍ଚ୍ଚ କରିବ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଥାଏ, ଆଉ ଅବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ। ଜାଣି ସାରିଛି, ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡ଼େ, ସେଇଟା ମୁଁ ବେଶ ଭଲ ଭାବରେ ବୁଝିସାରିଛି। ଏଭଳି ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର